ଲୋକସଭା ନିର୍ବାଚନକୁ ନେଇ ରାଜନୈତିକ ମଇଦାନରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ସମସ୍ତ ଦଳର ନେତା ବିଭିନ୍ନ ସ୍ଥାନରେ ଜନସଭା କରି ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ତା ଭିତରେ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ବୀ ଯାଦବଙ୍କ ଏକ ଫଟୋ ଖୁବ୍ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ସେ ଚର୍ଚ୍ଚାରେ ଅଛନ୍ତି। କହିବାକୁ ଗଲେ ସହଯୋଗୀ ପ୍ରାର୍ଥୀଙ୍କ ସହ ରାଲି କରୁଛନ୍ତି ତେଜସ୍ବୀ ଯାଦବ। ତେବେ ଏହା ଭିତରେ ନବରାତ୍ର ଚାଲିଥିବା ବେଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ତେଜସ୍ବୀ ଯାଦବ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ହେଲିକପ୍ଟରରେ ବସି ମାଛ ଓ ରୁଟି ଖାଉଥିବା ନଜର ଆସିଛନ୍ତି। କେବଳ ସିଏ ଏକା ନୁହେଁ, ତାଙ୍କ ସହ ମୁକେଶ ସହନୀଙ୍କୁ ମଧ୍ୟ ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓରେ ଦେଖିବାକୁ ମିଳିଛି ଯେ ତେଜସ୍ବୀ ଥାଳିରେ ଥିବା ଲଙ୍କା ଉଠାଇ କହୁଛନ୍ତି, ଆମେ ଦୁଇ ଜଣଙ୍କୁ ଏକାଠି ଦେଖି ଅନେକ ଲୋକଙ୍କୁ ନିଶ୍ଚୟ ରାଗ ଲାଗୁଥିବ। ସେ ଆହୁରି କହିଛନ୍ତି, ଦିନ ଯାକ ପ୍ରଚାର କରିବା ପରେ ମାତ୍ର 10ରୁ 15 ମିନିଟ୍ ଏଭଳି ଲଞ୍ଚ କରିବାକୁ ସମୟ ମିଳୁଛି। ତେବେ ଏହି ଭିଡିଓ ସେୟାର କରି ତେଜସ୍ବୀ ଲେଖିଛନ୍ତି, ନିର୍ବାଚନ ପ୍ରଚାର ବ୍ୟସ୍ତତା ଭିତରେ ହେଲିକପ୍ଟର ଭିତରେ ଭୋଜନ କରୁଛୁ। ଆଉ ତାଙ୍କର ଏହି ଭିଡିଓ ପୋଷ୍ଟ ହେବା ପରେ ଅନେକ ୟୁଜର୍ସ ଏଥିରେ କମେଣ୍ଟ ଦେବା ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।